ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ମୁଁ ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆଣିଛି। ଯଦି ଭିଡ଼ିଓଟି ଭଲ
ଦ୍ୱିତୀୟ ପାଳି ମାଣବସା ଗୁରୁବାର ମୁଁ କେମିତି କଲି, କିପରି କଲି, ସେ ଭିଡ଼ିଓ ମୁଁ ନେଇକି ଆଣିଛି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ବୁଧବାର ଦିନ ରାତିରେ ମୁଁ ଏଇଠି ଫୁଲମାଳ କରିଦେଇଛି। ଦିନସାରା ବହୁତ କାମ ଥିଲା, ତାପରେ ରାତିରେ ମୁଁ ଟିକେ ଭିଡ଼ିଓ କଲି। ସବୁ ସଜେଇ ଦେଇଛି ପୂଜା ପାଇଁ। ଦେଖନ୍ତୁ, ଘୋଡ଼ା ଗୁଡ଼ିକ ରଖିଦେଇଛି। ଦେଖନ୍ତୁ, ମୁଁ ଭୋର ସକାଳୁ ଉଠିଲି, ବାହାରେ ଝାଡ଼ୁ ସବୁ କରିଲି। ତାପରେ ଏଠି ମୁଖ୍ୟ ଦ୍ୱାରରେ ମୁଁ କଳସ ସ୍ଥାପନ କଲି। ତାପରେ ଧୂପ ଦୀପ ଜଳେଇ ମାଆଙ୍କୁ ପ୍ରାର୍ଥନା କଲି। ବାହାରେ ସବୁ ପୂଜା କରିଦେଲି। ତାପରେ ମୁଁ ଘରେ ଏବେ ମାଣ ବସେଇବି। ମାଆଙ୍କୁ ମୁଁ ଏଇଠି ଅଁଳା ଡାଳ, ବେଲ ଡାଳ, ଆଖୁ, ମୂଳା ଦେଇକି ସ୍ଥାପନ ଏଠି କରିଦେଲି। ସୁନ୍ଦର ଭାବରେ ସଜେଇ ଦେଲି ମାଆଙ୍କୁ। ତାପରେ ଧୂପ ଦୀପ ଦେଲି। ଏବେ ମୁଁ ଝୁଣା ଦେବି। ଝୁଣା ମଧ୍ୟ ଲଗେଇଦେଲି। ତାପରେ ମୁଁ ଏଇଠି ବାଳ ଧୂପକୁ ଭୋଗ ଲଗେଇଥିଲି, ଯେମିତିକି କଦଳୀ, ଆପଲ, କମଳା, ସାକର, ଖଜିରା ସେପଟ ତରକାରୀ ବସେଇଲେ, ମୁଁ ଏପଟେ ଚକୁଳି ପିଠା ପ୍ରସ୍ତୁତ କରୁଛି। ଚକୁଳି ପିଠା ହେଇଗଲା, ମୁଁ ଏବେ ପୁଳି ପ୍ରସ୍ତୁତ କଲି। ପୁଳି ପିଠା ହେଇଗଲାଣି, ଏପଟ ମାଆଙ୍କ ତରକାରୀ ବସିଛି। ପ୍ରସ୍ତୁତ ହେଇଗଲା ତରକାରୀ। ତାପରେ ମା ତରକାରୀ ହେଇଗଲା ପରେ ଏପଟ ଭାତ ବସେଇଥିଲେ, ମୁଁ ଏପଟ କଢ଼େଇ ବସେଇଲି, ପିଠା ଛାଣିବି, ବଡ଼ା ପିଠା। ଭାତ ବି ହେଇଗଲା। ଏପଟ ସେମିଆ ଭାଜୁଛି ମୁଁ ଏବେ, ଆଉ ଏପଟ କଢ଼େଇ ବସେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଛୋଟ ଛୋଟ ବରା ଛାଣିଦେଲି। ସବୁ ପ୍ରସ୍ତୁତ ହେଇଗଲା। ଏବେ ଭୋଗ ଲଗେଇବୁ ମାଆଙ୍କ ପାଖରେ। ତାପରେ ମାଆଙ୍କ ପାଖରେ ଲଗେଇଦେଲୁ ଶଙ୍କୁଡ଼ି ଭୋଗ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ।